ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନମପଶି ପଞ୍ଚାୟତଠାରେ ଆଜି ଅନୁଗୁଳ ଜିଲ୍ଲା ତାମଡ଼ା ଅଧ୍ୟକ୍ଷ ତଥା ଶ୍ରଦ୍ଧା ସେବା ଓ ସହଯୋଗ ଫାଉଣ୍ଡେସନର ଅଧ୍ୟକ୍ଷ ସମାଜସେବୀ ଇଞ୍ଜିନିୟର ଅବନୀକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଏକ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧା ସେବା ଓ ସହଯୋଗର ସଦସ୍ୟମାନେ ଏଠାରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ପ୍ରାୟ ପାଖାପାଖି 50 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ଦେଖିବାକୁ ମିଳିଛି। ଏହାକୁ 3 ଏସ୍ର ଅଧ୍ୟକ୍ଷ ତଥା ତାମଡ଼ା ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ସକାଳ 10ଟା ସମୟରେ ଉଦ୍ଘାଟନ କରିଥିଲେ। ପରେ ପରେ ଦିନ 3ଟା ସମୟରେ ଛେଳିଆପେଡ଼ାଠାରେ ଚାଲିଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସରେ ଯୋଗ ଦେଇଥିଲେ। ଛେଳିଆପେଡ଼ା ଏକ ଆଦିବାସୀ ଗ୍ରାମ ହୋଇଥିବାରୁ ଏଠିକାର ଅଧିବାସୀମାନେ ଆଦିବାସୀ ନୃତ୍ୟର ତାଳେ ତାଳେ ସାଉଣ୍ଡ ସଂକୀର୍ତ୍ତନ ଓ ବାଣ ରୋଷଣୀରେ ଗ୍ରାମଠାରୁ ଖେଳ ପଡ଼ିଆ ନିକଟକୁ ପାଛୋଟି ଆଣିଥିବା ଦେଖିବାକୁ ମିଳିଛି। ଏଠାରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ଜିଲ୍ଲା ତାମଡ଼ା ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ସଇଡା ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଗଡ଼ନାୟକ, ଯୋଗେଶ କୁମାର ଭୁକ୍ତା ଓ ମୁଖ୍ୟ ବକ୍ତା ଭାବେ ସମ୍ବାଦ ପ୍ରତିନିଧି ରଘୁନନ୍ଦନ ଆଚାର୍ଯ୍ୟ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ପୁରସ୍କାର ବିତରଣ କରିଥିଲେ। ସ୍ଥାନୀୟ ସରପଞ୍ଚ, ବ୍ଲକ ଅଧ୍ୟକ୍ଷା ଓ ବିଧାୟକଙ୍କ ଗଡ଼ରେ ତାଙ୍କୁ ନିମନ୍ତ୍ରଣ କରାନଯାଇ ତାମଡ଼ା ଅଧ୍ୟକ୍ଷ ଓ ଅନ୍ୟ ପଞ୍ଚାୟତର ସରପଞ୍ଚଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ସାଧାରଣ ଲୋକଙ୍କ ଶାସକ ଦଳର ବିଧାୟକ, ବ୍ଲକ ଅଧ୍ୟକ୍ଷା ଓ ସରପଞ୍ଚଙ୍କ ପାଖରୁ ଆସ୍ଥା ଲିଭିଯାଇଥିବା ଜଣାପଡ଼ିଛି। ଧୀରେ ଧୀରେ ବିଧାୟକଙ୍କ ଦବଦବା କମୁଥିବା ବେଳେ ତାମଡ଼ା ଅଧ୍ୟକ୍ଷଙ୍କ ଦବଦବା ବଢୁଥିବା ଦେଖିବାକୁ ମିଳିଛି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।